Hi friends, good morning, Jai Jagannath and welcome back to my YouTube channel. So ଏବେ ଆସିଯାଇଛି ଛାତ ଉପରକୁ ୱାକ୍ କରିବା ପାଇଁ। ଅଧା ମୋର ସରିଗଲାଣି, ଆଉ ଟିକେ ସମୟ କରିବି। ଆଣ୍ଡ ବର୍ଷା ହେଉଥିଲା ଯେହେତୁ ଟିକେ ବି ଖରା ନାହିଁ। ଖରା ନହେଲେ ଇରିଟେଟ୍ ଲାଗୁଛି ସକାଳୁ। 2-3 ଦିନ ହେଲାଣି ବର୍ଷା ହେଉଛି, ଟୋଟାଲ୍ ବି ଖରା ହେଉନି। ବାକି କ'ଣ ଆଉ କରିବା? ଓକେ, ତ ଦେଖିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, let's get started. ମୁଁ ଆସିଲା ବେଳକୁ ଛାତ ଉପରୁ ସକାଳୁ ସକାଳୁ ଉଠିକି ତାଙ୍କର ସେ ଆଇରନ୍ ଦେଉଛନ୍ତି। ଆହୁରି ଏପଟେ ଡବା ଚାଲିଛି। କହିଲା ଆଜି ଦିନ ସାରା ଖାଲି ଆଇରନ୍ ଦେବି, ଯେହେତୁ ଛୁଟି ଅଛି ଆଜି ତାଙ୍କର। କହିଲା ଆଜି ଦିନ ସାରା ବସିକି ଆଇରନ୍ ଦେବି। ଏତକ ଦେଇ ସାରିଲେଣି, ଆହୁରି ଦେଉଛନ୍ତି। ଆଜି କମ୍ପ୍ଲିଟ୍ ହବଟି?
ନା।
ହଁ, ହବନି? ଠିକ୍ ଅଛି, ମୁଁ ଯାଏ ମୋ କାମ। ମୁଁ ବନେଇଛି ମ୍ୟାଗି। ଏଇଟା ଆକ୍ଚୁଆଲି ହେଲ୍ଦି ନୁହେଁ, ବଟ୍ ଆଜି ଟିକେ ଇଚ୍ଛା ହେଉଛି ଖାଇବାକୁ। କ'ଣ କରିବି, କଣ୍ଟ୍ରୋଲ କରି ହେଉନି ନା, ଖାଇଦିଏ, ତାପରେ ଯେଉଁ କଥା। ଆଜି ମୁଁ ପୁରା ଖାଉଛି ଅନହେଲ୍ଦି। ଓକେ, ସବୁବେଳେ ହେଲ୍ଦି ଖାଇ ଖାଇ ଇରିଟେଟ୍ ଲାଗିଲାଣି ସତ। ବାକି ଆଜି ମ୍ୟାଗିଟା ବହୁତ ଟେଷ୍ଟି ହେଇଛି, ଟିକେ କିନ୍ତୁ ରାଗ ହେଇଯାଇଛି। ସେ ତାଙ୍କର ସେପଟେ ସାଇଡ଼୍ରେ ବସିଛନ୍ତି, ବସି କହୁଛନ୍ତି ଏଗୁଡ଼ା ଖାଇକି ଖାଲି ଦେହ ଖରାପ କର। ବଡ଼ ବେଳେ ବେଳେ ଇଚ୍ଛା ହେଉଛି ଟିକେ ଖାଇବାକୁ, କ'ଣ କରିବା, ଖାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ କରିଛନ୍ତି। ସବୁ ଯାକ ଗଡରେଜରୁ ବାହାର କରିକି ଆଜି ତାଙ୍କର ମୁଣ୍ଡ କ'ଣ ଖରାପ ହେଇଯାଇଛି। କହିଲେ ଆଜି ସବୁ ବାହାର କରିକି ଡ୍ରେସ୍ ସବୁ ଆଜି ପୁରା ସଫା କରିବି କହିକି ସବୁ ପୁରା ଫାଙ୍କା କରିଦେଇଛନ୍ତି ଗଡରେଜ। କହିଲେ ଯେହେତୁ ମୁଁ ଆଜି ଛୁଟିରେ ଅଛି, ଆଜି ମୁଁ କାମ ହେଉଛି ଏଇଗୁଡ଼ା ସବୁ କରିବି, ତୁମେ ରୋଷେଇ କର। ମୁଁ କହିଲି ଆଜି ସେ ଛୁଟିରେ ଅଛନ୍ତି ମାନେ ତମେ ରୋଷେଇ କରିବ।
ମୁଁ ଆଜି କରିବନି, ଆଜି election duty.
Election duty? ତମର ଘରେ କି ଇଲେକ୍ସନ କହିକି ସବୁ ଡ୍ରେସ୍ ଫ୍ରେସ୍ ପକେଇକି ତଳ ସାରି କେମିତି କରିଛନ୍ତି।
ଗୋଟେ
ଏଇଟା ପଛରେ ବି ତ କରି ହେଇପାରିଥାନ୍ତା। କହିଲେ ତମେ ଏଇନେ କରିପାରୁନ ଆଉ ମୁଁ କରିଦିଏ କହିକି ସବୁ ଯାକ ଖୋଲି ଦେଇଛନ୍ତି। ଫାଇନାଲି ଏବେ ଅଧା ସଜାସଜି ସରିଗଲା, ଆହୁରି ଏତେ ଗୁଡ଼ାଏ ଅଛି ଉପର ଥାକରେ, ଆହୁରି ତାଙ୍କର ସବୁ ରହିବ। ଏତେ ଗୁଡ଼ାଏ ଆହୁରି ଥୁଆ ହେଇଛି। ଆଜି ଏଇ କାମରେ ମୋତେ ଇନଭଲ୍ଭ କଲେ, ନିଜେ ତ ସଜାଡ଼ିଲେ କିଛି, ମୋତେ ବି ୟା ଭିତରେ କାମରେ ପୁରେଇ ଦେଲେ। 12:30 ହେଇଗଲାଣି, ଖାଇବା ହେଇନି, ଲଞ୍ଚ ବନା ହେଇନି, କିଛି ହେଇନି। ମୋତେ ଭୋକ ବି ଲାଗିଲାଣି। ତ ଯାଉଛି ଏବେ ଲଞ୍ଚ ବନେଇବା, ତାପରେ କ'ଣ କରିବା। ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ଏ କାମରେ ମୋତେ ଇନଭଲ୍ଭ କରିକିନା ମୋ ଟାଇମ୍ଟା ୱେଷ୍ଟ କରିଦେଲେ ସତରେ। ତ ଆଜି ଲଞ୍ଚରେ ଭାତ ଏବେ ହେଇଗଲା ଜଲ୍ଦି ଜଲ୍ଦିରେ। ତ ଏବେ ବସେଇଛି ଡାଲି। ଏଇଟା ମସୁର ଡାଲି, କାହିଁକିନା ଜଲ୍ଦି ହେବ ମସୁର ଡାଲିଟା, ଯେହେତୁ ଲେଟ୍ ହେଇଗଲାଣି ଆଜି, ତ ସେଥିପାଇଁ ମସୁର ଡାଲିଟା କରିଦେଲୁ। ଆଉ ସେପଟେ ସେ କାଟୁଛନ୍ତି ଏବେ ଶାଗ। ତ ଆଜି ଯେହେତୁ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍, ତ ବେଶୀ କିଛି ଆଜି ଆଇଟମ୍ ନାହିଁ, ଖାଲି ଭାତ, ଡାଲି, ଶାଗ ଭଜା ଆଉ ଦହି ଅଛି, କାକୁଡ଼ି ଅଛି, ଖାଇଦେବୁ। ଲେଟ୍ ହେଇଗଲାଣି ତ ଜଲ୍ଦି ଆଉ କିଛି ଏଇନେ ହେଇପାରିବନି। ଭାବିଥିଲି ଆଜି ଟିକେ ଭଲ ତରକାରୀ କରି ଖାଇବି, ବଟ୍ ଏମିତି ସବୁ କାମ କରିଲେ ନା, ସଜାସଜିରେ ଇନଭଲ୍ଭ ହେଲେ ଏଇ ଖାଇବା ପିଇବା ଟିକେ ଏପଟ ସେପଟ ହେବ। ତ ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା ଆଉ। ଏପଟେ ଡାଲି ହେଉଛି, ଏପଟେ ଶାଗ ବସେଇଦେଲି, ଜଲ୍ଦି ଜଲ୍ଦି ହେଇଯିବ।
ଇଏ ରହିଲା।
ସୋ ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୋର ରିପୋର୍ଟ। କହିଥିଲି ଯେମିତିକି ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ କହୁଛି କ'ଣ ହେଇଛି କ'ଣ ନାହିଁ। ଓକେ, ଆକ୍ଚୁଆଲି ମୋ ନା ସବୁ ଠିକ୍ଠାକ୍ ଅଛି, ସବୁ ନର୍ମାଲ୍ ଅଛି, ଯାହା ବି ପ୍ଲେଟଲେଟ୍ ଆଉ ହିମୋଗ୍ଲୋବିନ୍ ସବୁ ଠିକ୍ ଅଛି। ବାକି ଏଇଠି ଖାଲି ଦେଖିପାରୁଥିବେ, ଏଇଠି ଟିକେ ଖାଲି ମୋର ପ୍ରୋବ୍ଲେମ୍ ଅଛି କି ୟୁରିନ୍ ଟିକେ ଇନଫେକ୍ସନ୍ ହେଇଯାଇଛି। ବେଶୀ ନାହିଁ, ଅଳ୍ପ ଟିକେ ହେଇଛି, ଯେଉଁଥିପାଇଁ କି ସେ ମେଡ଼ିସିନ ବି ଦେଇଛନ୍ତି 5 ଦିନ ପାଇଁ। ବେଶୀ ମେଡ଼ିସିନ ଦେଇନାହାନ୍ତି, 5 ଦିନ ପାଇଁ ଦେଇଛନ୍ତି। କହିଲେ ଖାଅ, କମିଯିବ। ଆଉ ବାକି ଟିକେ ପାଣି ଫାଣି ପିଇବା ପାଇଁ ସଫିସିଏଣ୍ଟ କହିଛନ୍ତି। ପାଣି ସଫିସିଏଣ୍ଟ ପିଉଛି, ଫିର୍ ବି କେମିତି ହେଇଗଲା, I don't know. ଠିକ୍ ଅଛି, ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଆଉ ବାକି ମେଡ଼ିସିନ ତ ଦେଇଛନ୍ତି, ଖାଇବି। ଆଉ ପାଣି ବି ପିଇବାକୁ କହିଛନ୍ତି ସଫିସିଏଣ୍ଟ। ଟିକେ କଣ୍ଟ୍ରୋଲରେ ରହିବ। କ'ଣ କହିବି, ଟିକେ ମନ ଦୁଃଖ ହେଇଯାଇଛି ଆଉ ଯେହେତୁ ୟୁରିନ୍ଟା ଇନଫେକ୍ସନ୍ ଆସିଗଲା, ତ ଟିକେ ମନ ଦୁଃଖ ଅଛି। ବାକି ଆଉ ସବୁ ରିପୋର୍ଟ ନାନି ନର୍ମାଲ୍ ଅଛି। ଓକେ, ଯାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଜଷ୍ଟ ଖାଇସାରିକି ଯାଉଥିଲି ଟିକେ ରେଷ୍ଟ ନେବା ପାଇଁ, ବଟ୍ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଅନଲାଇନ୍ ବାଲା, ଆମାଜନ୍ ବାଲା। ଆକ୍ଚୁଆଲି ସେ କ'ଣ ମୋ ପାଇଁ ଗୋଟେ ଅର୍ଡ଼ର କରିଛନ୍ତି, ମୁଁ ନିଜେ ବି ଜାଣିନି। ଦେଖିବା କ'ଣ ଅର୍ଡ଼ର କରିଛନ୍ତି। କୁଆଡ଼ୁ ଚିରିଦେଲି। ଓକେ, ଦେଖାଉଛି କ'ଣ ଆଣିଛନ୍ତି। ଆକ୍ଚୁଆଲି ସେ ମୋ ପାଇଁ ଗୋଟେ ଅର୍ଡ଼ର କରିଛନ୍ତି ମେଟର୍ନିଟିର ନାଇଟ୍। ଦେଖାଉଛି। ଏଇଟା ଆସିଛି, ଭଲ ଅଛି। ଫ୍ରଣ୍ଟରୁ ଏମିତି ଦେଇଛି, ବଟମ୍ ଖୋଲି ହେଉଛି ନା, ଏମିତିଆ ଦେଇଛି। ଏଇଟା ହେଉଛି ଫ୍ରଣ୍ଟ, ଦୁଇ ପଟ ଫ୍ରଣ୍ଟ ସାଇଡ଼୍ରେ ଦେଇଛି ଏମିତି ବଟମ୍, ଟିପଟପ୍ ବଟମ୍, ଯେଉଁଟାକି ଖୋଲିବା ପାଇଁ ଇଜି ହେବ। ଆଉ ଏଇଟା ହେଉଛି ମେଟର୍ନିଟି ନାଇଟ୍, କ୍ୱାଲିଟି ବି ଭଲ ଅଛି। ଏବେ ତ ନୂଆ ପିନ୍ଧିବିନି, ଆଉ କିଛି ଦିନ ପରେ ପିନ୍ଧିବି, ଆଉ ଅଳ୍ପ ଦିନ ପରେ। ତ ପିନ୍ଧିବା ପାଇଁ ଘର ପିନ୍ଧା କିଛି ନଥିଲା, ତ ସେଥିପାଇଁ ସେ ମୋ ପାଇଁ ଅର୍ଡ଼ର କରିଥିଲେ। କିନ୍ତୁ ମୁଁ ବି ଜାଣିନଥିଲି ସେ ଅର୍ଡ଼ର କରିଛନ୍ତି। ଏବେ ଆସିଲା ଯେତେବେଳେ ଦେଖିଲି। ଓକେ, କ୍ୱାଲିଟି ତ ବହୁତ ଭଲ ଅଛି, କପଡ଼ା ବି ବହୁତ ଭଲ ଅଛି। ବହୁତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କଟା। ଓକେ, ଆପଣମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ କିଣିପାରିବେ। ବହୁତ ଭଲ ଅଛି। ବାକି କ୍ୱାଲିଟି ଦେଖିପାରୁଥିବେ, କପଡ଼ା ଭଲ ଅଛି। ଓକେ, ଯାଏ, ଏବେ ତ ପିନ୍ଧିବିନି ଫିଲହାଲ। ଯାଉଛି ଟିକେ ରେଷ୍ଟ ନିଏ, ତାପରେ ଉଠିକି ଯାହା କରିବା। ସୋ ଫ୍ରେଣ୍ଡସ୍, ଏବେ ତ 4ଟା 5ଟା ହେଇଗଲାଣି, ତ ଆମେ ଦୁଇ ଜଣ ଏବେ ବାହାରିଛୁ ମାର୍କେଟ ଯିବାକୁ। ଏଇଟା ଏଠି ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଜ୍ୟାକେଟ୍ ବି ପିନ୍ଧିଦେଇଛି। ସୋ ମାର୍କେଟ ଟିକେ କାମ ଅଛି, ତ ଯାଉଛୁ ଏବେ। ମୁଁ ଯାଉଛି ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ରେଡ଼ି ତ? ତ ଏବେ ଆମେ ଆସିଛୁ ଟିକେ ମେଳାକୁ। ଏଇଠି ଆକ୍ଚୁଆଲି ମେଳା ନା, ଯେଉଁ ଦୁର୍ଗା ପୂଜାରେ ଯେଉଁ ମେଳା ହୁଏ, ଏଇଠି ଆକ୍ଚୁଆଲି ପୁରା ମାସେ ଯାଏଁ ପୁରା ମେଳା ପଡ଼େ। ତ ଆରଥର ତ ଆସିଥିଲୁ, ଅଧା ବୁଲିକି ଯାଇଥିଲୁ, କାହିଁକିନା ସବୁ ଦୋକାନ ପଡ଼ିନଥିଲା। ତ ଆଜି ପୁଣି ଆସିଛୁ। କହିଲେ ଦେଖିବା କ'ଣ କ'ଣ ଆଉ ନୂଆ ନୂଆ ଦୋକାନ କିଛି ପଡ଼ିଛି, ଦେଖିଦେବା ଟିକେ। ଏ ଟିକେ ବୁଲିକି ତାପରେ ଯେଉଁ କାମ ଅଛି କାମ ସାରିଦେବା। ଓକେ, ଭିତରକୁ ଏବେ ଆମେ ଏଣ୍ଟ୍ରି କରିଦେଲୁ, ଯାଉଛୁ ଏବେ। ଆଜି କିନ୍ତୁ ବହୁତ ଭିଡ଼ ଅଛି ସେଦିନ ଅପେକ୍ଷା। ସେଦିନ ଅପେକ୍ଷା ଭିଡ଼। ସେଦିନ ପୁରା ଫାଙ୍କା ଥିଲା, ଦିନ ବେଳେ ଆସିଥିଲେ ନା। ସେଦିନ ତ ଆସିଥିଲି, ଦେଖେଇଥିଲି, ଆଉ କ'ଣ ବେଶୀ କିଛି ଦେଖେଇବିନି ଆଉ। ତ ଆମେ ଟିକେ ବୁଲିକି ପଳେଇବୁ। ଆକ୍ଚୁଆଲି ଦୁଇଟା ଗଛ କିଣିଲୁ ଯେଉଁ ପ୍ଲାଷ୍ଟିକ୍ର, ଆଉ କିଛି କିଣିନୁ, ପଳେଇବୁ ଏବେ। ମୁଁ ନେଲି ଗୋଟେ ପାନିଆ କାଠର। ଆକ୍ଚୁଆଲି ମାର୍କେଟରୁ ନା ଆଜି ବହୁତ ସାରା ଗ୍ରୋସରୀ ଆଇଟମ୍ ଆସିଲା, ତ ସେଗୁଡ଼ାକ ଆଉ କ'ଣ ଦେଖେଇବି, ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି ଦେଖେଇନି। ଆଉ ଆସିକି ତ ଏବେ ଘରେ ପହଞ୍ଚି ସାରିଲିଣି। ଆଣ୍ଡ ଆସିକି ମୁଁ କେତେବେଳେ ପହଞ୍ଚିଲିଣି, ପହଞ୍ଚିକି ଟିକେ ରେଷ୍ଟ ନେଉଥିଲି। ଆଉ ଖାଇବା ବନେଇବା ପାଇଁ ମୋ ଦେହରେ ଆଉ ଟିକେ ବି ଏନର୍ଜି ନାହିଁ। ସେ ତାଙ୍କର ବନଉଛନ୍ତି, କ'ଣ ବନଉଛନ୍ତି ମୁଁ ଆପଣମାନଙ୍କୁ ସେୟାର କରୁଛି। ଓକେ, ବନେଇଦେଲି ରୁଟି ଆଉ କୋବି ଆଳୁ କଷା।
ବାବାରେ!
ବେଶୀ ହେଇଛି।
ବେଶୀ କରିଦେଲ କ'ଣ ପାଇଁ?
ଭାତ ଅଛି।
ଆଉ ଭାତ ତ ଅଳ୍ପ ଅଛି ନା?
ମୁଁ ସେତିକି ଖାଏ ଭାତ।
ହଉ, ଠିକ୍ ଅଛି। ସୋ ଏବେ ଖାଇବା ଆମର ରେଡ଼ି ହେଇଗଲା, ଯାଉଛି ଏବେ ଖାଇବି। ଆଣ୍ଡ ଖାଇସାରି ତାପରେ କ'ଣ କରିବି ଆଉ? ଯାଉଛି ଖାଇଦିଏ ଜଲ୍ଦି ଜଲ୍ଦି। ଲେଟ୍ ବି ହେଇଗଲା, 9:30 ହେଇଗଲାଣି ଆଜି। ଆସିବା ମାର୍କେଟରୁ ଲେଟ୍ ହେଇଗଲା, ଖାଇବା ବି ବନେଇବା ଲେଟ୍ ହେଇଗଲା। ତାପରେ ଜଲ୍ଦି ମୁଁ ଆକ୍ଚୁଆଲି 9ଟା ଭିତରେ ଖାଇଦିଏ, ଆଜି 9:30 ହେଇଗଲାଣି। ଜଲ୍ଦି ଖାଇଦିଏ, ଖାଇସାରିକି ଶୋଇବାକୁ ପଡ଼ିବ ଜଲ୍ଦି। ଜଷ୍ଟ ଏବେ ମୋର ଖାଇବା ପିଇବା ବି ସରିଗଲା। ଯାଉଛି ଏବେ ଟିକେ କ୍ଷୀର ପୁଣି ପିଇବି। ଆକ୍ଚୁଆଲି କ୍ଷୀର ଯେଉଁ ପିଇବା ରାତିରେ ନା, ମୋ ପାଇଁ ସେଇଟା ସବୁଠାରୁ ଡିଫିକଲ୍ଟ ପାର୍ଟ। ବହୁତ କଷ୍ଟରେ ପିଉଛି। ତ କ୍ଷୀର ପିଇ ଦେଇକି ଶୋଇପଡ଼ିବି, ଆଉ ଏବେ କିଛି କାମ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye, good night, take care.